ବାତ୍ୟା ମୋନ୍ଥାକୁ ନେଇ ରାଜ୍ୟ ସରକାର ତତ୍ପର ଥିବାବେଳେ ସମସ୍ତ ରେଡ୍ ୱାର୍ଣ୍ଣିଂ ଜିଲ୍ଲାରେ ପୂର୍ବ ପ୍ରସ୍ତୁତି ଜୋରଦାର। କୋରାପୁଟ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଜିଲ୍ଲାରେ ବର୍ଷା ଓ ଭୂସ୍ଖଳନ ଏକ ଚ୍ୟାଲେଞ୍ଜ ରହିଛି। ଜିରୋ କାଜୁଆଲିଟି ଜିଲ୍ଲା ପ୍ରଶାସନର ଲକ୍ଷ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସହ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ସାଇକ୍ଲୋନ ମୋନ୍ଥାକୁ ନେଇକିନା ଗୋଟେ ପଟେ ରାଜ୍ୟ ସରକାର ଯୋଉଭଳି ଭାବରେ ଜରୁରୀକାଳୀନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଯୋଉ ଯୋଉ ସବୁ ରେଡ୍ ଆଲାର୍ମିଂ ଜିଲ୍ଲା ରହିଛି, ସେ ଭିତରେ ପ୍ରଶାସନର ପ୍ରସ୍ତୁତିକୁ ନେଇକିନା ସମସ୍ତଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ଜିଲ୍ଲାପାଳ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସତ୍ୟବାନ ମନୋଜ ସତ୍ୟବାନ ମହାଜନ ଏବଂ ଯେହେତୁ କୋରାପୁଟ ଜିଲ୍ଲା ରେଡ୍ ଆଲାର୍ମିଂରେ ରହିଛି, କଣ କଣ ବ୍ୟବସ୍ଥା ହେଇଛି ସିଧାସଳଖ କଥା ହବା। Sir, welcome to Kalinga TV. Sir, cyclone ପାଇଁ ଯେହେତୁ କୋରାପୁଟ ରେଡ୍ ଆଲାର୍ମିଂରେ ରହିଛି, କଣ କେମିତି ବ୍ୟବସ୍ଥା ହେଇଛି, କେତେ ଆଲର୍ଟ ଅଛୁ, କେତେ ଟିମ୍ ମୁଭମେଣ୍ଟ କରିଛନ୍ତି ସାର୍, ପ୍ଲିଜ?
ଆମର କୋରାପୁଟ ଜିଲ୍ଲାରେ ଯୋଉ ମୋନ୍ଥା ସାଇକ୍ଲୋନ ଆସିବ, ତା ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ और ନେକ୍ସଟ 3 ଦିନ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ତ ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଥର ଆମର ପ୍ରସ୍ତୁତି ବୈଠକ ହେଲା। ରାଜ୍ୟ ସରକାର ତରଫରୁ ବି ଦୁଇଥର ବୈଠକ ହେଇଛି। ଏଠି ଆମର ବେସିକାଲି ଯୋଉ ଓଡ୍ରାଫ और ଏନଡିଆରଏଫ ରେ, ଓଡ୍ରାଫ ରେ ଚାରିଟା और ଏନଡିଆରଏଫ ରେ ଗୋଟେ ଟିମ୍ ଆମର ଜିଲ୍ଲା ପାଇଁ ମୋବିଲାଇଜ ହେଇସାରିଛି। ଆମେ ଦେଖିବା କି ସାଇକ୍ଲୋନ ଟାଇମରେ ବହୁତ ବେଶୀ ମାନେ ପବନ ବି ହଉଛି, ତ ତା ପାଇଁ ଆମର ସବୁ ଫାୟାର ସର୍ଭିସେସ୍ ସବୁ ବ୍ଲକରେ ସଜାଗ କରିକି ରଖୁଛି। ତାଙ୍କ ପାଖରେ ଇକ୍ୱିପମେଣ୍ଟ, ଚେନ୍ କଟର ଏସବୁ ଅଛି କି ନାହିଁ, ତାର ଷ୍ଟକ୍ ଟେକିଂ ହେଇଛି। ତା ଛଡା ଆମର ଯୋଉ ଇମର୍ଜେନ୍ସି ସର୍ଭିସେସ୍, ଯେମିତି ମେଡିକାଲ ସର୍ଭିସେସ୍ ଅଛି ୟା ଇମର୍ଜେନ୍ସି ଅଫିସେସ୍ ଅଛି, ସେଠି ଡିଜେ ବ୍ୟାକଅପର ବ୍ୟବସ୍ଥା କରିକି ରଖିଛୁ। ଆଉ ଯୋଉ ଅର୍ବାନ ଏରିଆ ଅଛି ୟା କିଛି ୱାଟର ଲଗିଂ ଏରିଆ ହଉଛି, ସେ ଏରିଆରେ ଆମର ପମ୍ପ ସେଟ୍ ବି ଆମେ ରେଡି କରିକି ରଖିଛୁ। और ସମସ୍ତ ଅଫିସରକୁ କୁହାଯାଇଛି କି ତାଙ୍କ 24/7 ତାଙ୍କ ଯୋଉ କଣ୍ଟ୍ରୋଲ ରୁମ୍ ଅଛି ସେ କାମ କରିବ और ସବୁ ଷ୍ଟାଫ ଆମର ହେଡକ୍ୱାର୍ଟରରେ ରହିବ और ସବୁ ଖବର ନେବାର ଅଛି। ସେଇ ହିସାବରେ ଆମର 2 ଆୱାରଲି ରିପୋର୍ଟିଂ ସିଷ୍ଟମ ବି ଆରମ୍ଭ ହେଇଯାଇଛି। ତା ଛଡା ଆମର ଯୋଉ ଯୋଉ ଏରିଆରେ ଲ୍ୟାଣ୍ଡସ୍ଲାଇଡ ହେବାର ସମ୍ଭାବନା ଅଛି, ଆଗରୁ ହେଇଥିଲା, ସେ ଏରିଆ ପାଇଁ ଆମର ଯୋଉ କନସର୍ନ ରୋଡ ଡିପାର୍ଟମେଣ୍ଟ ଅଛି, RD ହେବ, RND, N, ସେ ତରଫରୁ ଜେସିବି ର ବ୍ୟବସ୍ଥା, ପୁରା ଡିଷ୍ଟ୍ରିକ୍ଟରେ କେତେ ଜେସିବି ଅଛି ତାର ବି ଷ୍ଟକ୍ ଟେକିଂ ହେଇଯାଇଛି। ସେ ଷ୍ଟ୍ରାଟେଜିକ ଲୋକେସନରେ ରହିବ। ଯୋଉଠି ପାଣିର ଓଭରଫ୍ଲୋ ହେବ ୟା ଓଭର ଟପିଂ ହେବ, ସେ ଜାଗାରେ ନାକାବନ୍ଦୀ ପୋଲିସ ସାଙ୍ଗରେ ମିଶିକି କରିବାର ବ୍ୟବସ୍ଥା ହେଇଛି। କିଛି ଆମର ଦୁଇ ତିନିଟା ଜାଗାରେ ବ୍ରିଜରେ କାମ ଚାଲୁଛି, ତ ସେଠି ସବୁବେଳେ ହଉଛି, ତ ତା ପାଇଁ ଆମେ ଆଲ୍ଟରନେଟିଭ ରାସ୍ତା ବି ଖୋଜିକି ରଖିଛୁ। और ଏ ଛଡା ଆମର ଯେତେ ବି କୋଉଠି କିଛି ଗଛ ପଡିବ ୟା କଣ ହେବ, ତ ତା ପାଇଁ ବି ଆମର ଟିମ୍ ରେଡି ରହିବ।
ଯଦି କୁହାଯିବ, ଯୋଉଭଳି ଭାବରେ ଯୋଉ ଟିମ୍ ଗୁଡିକ ରହିଛନ୍ତି ଜିଲ୍ଲାରେ, ମୋଟାମୋଟି 18ଟି ଟିମ୍ ଆଲର୍ଟ ରହିଛନ୍ତି। ଏନଡିଆରଏଫ, ଓଡ୍ରାଫ ଆରମ୍ଭ କରି 14ଟି ଅଗ୍ନିଶମ ବିଭାଗ ଏବଂ ପୁରା ପ୍ରଶାସନ ସ୍ୱତନ୍ତ୍ର ଟିମ୍ ରହିଛି ଏବଂ ଜିରୋ କାଜୁଆଲିଟିକୁ ନଜର ରଖାଯାଇଛି। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।